ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ପ୍ରିୟ ଚ୍ୟାନେଲ୍ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବରେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ବୀର୍ଯ୍ୟ ପତଳା ହେଉଛି ତାହେଲେ ଆପଣ କ'ଣ କରିବା ଦ୍ୱାରା ଆପଣଙ୍କ ବୀର୍ଯ୍ୟ ଗାଢ଼ା ଏବଂ ମୋଟା ହୋଇପାରିବ। ଦ୍ୱିତୀୟତଃ, ଯଦି ଆପଣଙ୍କ ଶରୀର ବହୁତ ପତଳା ଅଛି ତାହେଲେ କ'ଣ କରିବା ଦ୍ୱାରା ଆପଣଙ୍କ ଶରୀର ମୋଟା ହେବ। ଏହି ଦୁଇଟି ଟପିକ୍ ଉପରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହ ଡିସ୍କସ୍ କରିବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ମୁଁ ଭଲ ଭାବରେ ଆପଣଙ୍କୁ ବୁଝେଇକି କହିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ନୁସ୍କାଟି ତିଆରି କରିବା ପାଇଁ ଆବଶ୍ୟକ ପଡ଼ିବ ଗାଈ ଘିଅ, ଦେଶୀ ଗାଈ ଘିଅ 250 ଗ୍ରାମ, ଆଲୋଭେରା ବା ଯାହାକୁ ଆମେ କହୁଛନ୍ତି ଓଡ଼ିଆରେ ଘି କୁଆଁରୀ, ଏହାରୁ 250 ଗ୍ରାମ, ଅଟା 250 ଗ୍ରାମ ଏବଂ ଚିନି 100 ଗ୍ରାମ। ଏହି ଚାରୋଟି ଜିନିଷରେ ଆପଣ ପ୍ରସ୍ତୁତ କରିବେ ଆପଣଙ୍କର ଆୟୁର୍ବେଦିକ ଔଷଧ, ଯାହାକୁ ଆପଣ ଖାଇବା ଦ୍ୱାରା ଆପଣଙ୍କର ଯଦି ବୀର୍ଯ୍ୟ ପତଳା ହେଉଛି ତାହେଲେ ଆପଣଙ୍କର ବୀର୍ଯ୍ୟ ବହୁତ ମୋଟା ହେଇଯିବ, ଯାହାଦ୍ୱାରା ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ ଆପଣ ଯଦି ପତଳା ଅଛନ୍ତି ତାହେଲେ ଆପଣ ମୋଟା ମଧ୍ୟ ହେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏହାକୁ ଆପଣ ପ୍ରସ୍ତୁତ କିପରି କରିବେ। ଫ୍ରେଣ୍ଡସ୍, ପ୍ରଥମେ ଦେଶୀ ଗାଈ ଘିଅରୁ 250 ଗ୍ରାମ ନିଅନ୍ତୁ। ଏହାକୁ ନଖ ଉଷୁମ ଗରମ କରନ୍ତୁ। ଏହା ସହିତ ଆପଣ ଆଲୋଭେରା 250 ଗ୍ରାମ ମିଶାନ୍ତୁ। ନଖ ଉଷୁମ ଗରମ କଲା ପରେ ଆ ଦେହରେ ଆଲୋଭେରା 250 ଗ୍ରାମ ମିଶାନ୍ତୁ। ଆପଣ ଆଲୋଭେରା ଆପଣଙ୍କ ବାଡ଼ିରେ ଥିବା ଘିକୁଆଁରୀ ଗଛରୁ ତା'ର ରସ କାଢ଼ିକି କରନ୍ତୁ। 250 ଗ୍ରାମ ଆ ଦେହରେ ଆଲୋଭେରା ମିଶାଇଲା ପରେ ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏହାକୁ ପୁଣି ଆଉ ଥରେ ଗରମ କରନ୍ତୁ। ଏହା ଆଲୋଭେରା ଏବଂ ଘିଅ ସହିତ ଆଲୋଭେରା ଭଲ ଭାବରେ ମିକ୍ସ ହେଇଗଲା ପରେ ଆପଣ ଏହାକୁ ଗ୍ୟାସ୍ରୁ କାଢ଼ି ଦିଅନ୍ତୁ ଏବଂ ଏଥିରେ 250 ଗ୍ରାମ ଅଟା ମିଶାନ୍ତୁ ଏବଂ 100 ଗ୍ରାମ ଚିନି ମିଶାନ୍ତୁ। ଏହାକୁ ଆପଣ ଏହା ମିଶାଇ ସାରିବା ପରେ ଆପଣ ଏହାକୁ ଛୋଟ ଛୋଟ ଲଡ଼ୁ କରିଦିଅନ୍ତୁ। ଏହାପରେ ଆପଣ ପ୍ରତିଦିନ ସକାଳେ ଗୋଟିଏ ଲଡ଼ୁ ଏବଂ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର ପିଅନ୍ତୁ ଏବଂ ରାତିରେ ମଧ୍ୟ ଗୋଟେ ଲଡ଼ୁ ଏବଂ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର ସହ ପିଅନ୍ତୁ। ଏହାକୁ ଫ୍ରେଣ୍ଡ, ଯଦି ଆପଣ କଣ୍ଟିନ୍ୟୁ ଗୋଟିଏ ମାସ କରୁଛନ୍ତି ତାହେଲେ ଆପଣଙ୍କ ବୀର୍ଯ୍ୟ ଗାଢ଼ା ହୋଇଯିବ ଏବଂ ଆପଣଙ୍କ ଶରୀର ଆଗ ଅପେକ୍ଷା ବହୁତ ମୋଟା ହେଇଯିବ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। Thank you.